ପାଗଳ କଲା ଭାରତୀୟ ଯୁବକଙ୍କ ପ୍ରେମ। ଦରିଆ ପାର ହୋଇ ଦେଶ ଛାଡ଼ି ପଳାଇ ଆସିଲେ। ବୈଦିକ ରୀତିନୀତିରେ ହେଲା ବିବାହ। ପ୍ରଥମେ ଭେଟ ଚୀନରେ, ତାପରେ ଲଣ୍ଡନରେ ପାଠପଢ଼ା ସମୟରେ ବନ୍ଧୁତା। ଧୀରେ ଧୀରେ ବଢ଼ିଲା ପ୍ରେମର ଗାଡ଼ି। ପ୍ରଥମ ଗିୟରରୁ ସିଧାସଳଖ ଲାଇଫ୍ ଟାଇମ୍ କମିଟ୍‌ମେଣ୍ଟ ମୋଡକୁ ଚାଲିଗଲା। ଚୀନ ଯୁବତୀ ଚିୟାଓ ଜିୟାଓ ଠିକ୍ କରିନେଲେ ଯେ ଯଦି ପ୍ରେମ ସତ୍ୟ, ତେବେ ଦୂରତା ଏକ ପ୍ରସଙ୍ଗ ନୁହେଁ। ଏହାପରେ ହଜାର ହଜାର କିଲୋମିଟର ଉଡ଼ି ଆସିଲେ ଆଉ ଝାଡ଼ଖଣ୍ଡର ସାହିବଗଞ୍ଜରେ ପହଞ୍ଚିଗଲେ। ତାପରେ ସ୍ଥାନୀୟ ରୀତିନୀତି ସହିତ ହୋଇଗଲେ ଚନ୍ଦନ ସିଂଙ୍କ ବଧୂ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଦେହରେ ବିବାହ ଲେହେଙ୍ଗା, ସିନ୍ଥିରେ ମଥାମଣି। ଭାରତରେ ନବବଧୂ ସାଜି ବରଣମାଳା ପକାଉଛନ୍ତି ଆଉ ପତିଙ୍କୁ ପରମେଶ୍ୱର ମାନି ପାଦ ଛୁଇଁ ମୁଣ୍ଡିଆ ବି ମାରୁଛନ୍ତି। ଦେଖିଲେ ଲାଗୁଛି ସତେ ଯେପରି ସେ ଭାରତୀୟ ପରମ୍ପରାକୁ ଠିକ୍ ସେ ବୁଝି ନେଇଛନ୍ତି। ଏହି ଅନନ୍ୟ ବିବାହ ଉତ୍ସବ ଗତ ଡିସେମ୍ବର 6 ତାରିଖରେ ସାହିବଗଞ୍ଜର ବିନାୟକ ହୋଟେଲରେ ବୈଦିକ ରୀତିନୀତି ଅନୁସାରେ ମହା ଆଡ଼ମ୍ବରରେ ହୋଇଯାଇଛି। ତେବେ ଲଣ୍ଡନରେ ପାଠ ପଢ଼ିବା ସମୟରେ ଉଭୟ ପରସ୍ପରଙ୍କ ସଂସ୍କୃତି ଏବଂ ବିଚାରଧାରାକୁ ବୁଝିଥିଲେ ଆଉ ଦୁହେଁ ଜୀବନ ସାରା ଏକାଠି ରହିବାକୁ ନିଷ୍ପତ୍ତି ନେଇ ବିବାହ କରିବାକୁ ଇଚ୍ଛା କରିଥିଲେ। ଏହାପରେ ଚନ୍ଦନ ସିଂଙ୍କ ବାପା ତାଙ୍କ ପୁଅର ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ଏବଂ ପୁରା ବୈଦିକ ରୀତିନୀତିରେ ବିବାହର ଆୟୋଜନ କରିଥିଲେ। ଏହି ବିବାହ କେବଳ ଦୁଇଟି ମଣିଷର ମିଳନ ନୁହେଁ, ବରଂ ଦୁଇ ସଂସ୍କୃତିର ଏକ ଅନନ୍ୟ ସଙ୍ଗମ। ସବୁଠାରୁ ବଡ଼ କଥା ହେଉଛି, ଚୀନର ଜିଆଓ ଭାରତୀୟ ପରମ୍ପରା ଏବଂ ରୀତିନୀତିରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ଖୁବ୍ ଉତ୍ସାହର ସହିତ ବିବାହକୁ ଉପଭୋଗ କରୁଥିଲେ, ଯାହା ଅତିଥିମାନଙ୍କୁ ଖୁବ୍ ପ୍ରଭାବିତ କରିଛି। Bureau report, OTV.